ମୁଁ ନବୀନ ବାବୁଙ୍କୁ ଆପଣଙ୍କ ଜରିଆରେ ବାରମ୍ବାର ଜଣାଉଛି, ମିଡ଼ିଆ ଜରିଆରେ, ଲୋକଙ୍କ ଜରିଆରେ, ହେ ନବୀନ ବାବୁ, ଓଡ଼ିଶାବାସୀ ତୁମ ଉପରେ ବିଶ୍ୱାସ ରଖି 112ଟା MLA ଦେଇଛନ୍ତି, ଷ୍ଟ୍ରଙ୍ଗ ସରକାର କରିଛ, କାହିଁକି ମୋଦି ପଛରେ ଏତେ ଗୋଡ଼ଉଛ? ସବୁ ବିଲ୍ରେ ତାଙ୍କୁ କାହିଁ ସମର୍ଥନ କରୁଛ? ସେ ମାଗିଲେ ଗୋଟେ ରାଜ୍ୟସଭା ସିଟ୍ ତାଙ୍କୁ ଦେଇଦେଲ। ଯଦି ଦେଇଦେଲ, ଖାଲି ଟୁରିଜିମ୍ କ'ଣ କି କେଉଁଥିରେ ଦେଇ? ରେଳରେ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇଛନ୍ତି କି ଏଗ୍ରିକଲଚର ଦେଇଛନ୍ତି? କ'ଣଟା ଦେଇଛନ୍ତି ଓଡ଼ିଶାକୁ? ଅତି ନିନ୍ଦନୀୟ। ଭାରତ ସରକାରର ସହଯୋଗ ସାହାଯ୍ୟ ଓଡ଼ିଶାବାସୀଙ୍କ ପାଇଁ ଅପମାନ। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅ, କୁହ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବ। ଯଦି ନହେବ, 139 କୋଟି ଟଙ୍କା, 1000 କୋଟି ଟଙ୍କା ତୁମେ ବଜେଟରେ ଦେଇଛ, ହାରାହାରି ଲକ୍ଷେ ହଜାର 17 କୋଟି ଟଙ୍କା ଲୋନ୍ ଅଛି। ପ୍ୟାକେଜ୍ ଗୋଟେ ଡାକ, 100 କୋଟି ଗୋଟେ ପ୍ୟାକେଜ୍ ଦିଅ, ରାଜ୍ୟବାସୀଙ୍କର ମଙ୍ଗଳ ହେବ, ରାଜ୍ୟବାସୀର କିଛି ଉନ୍ନତି ହେବ। ଖାଲି ଟୁରିଜିମ୍ କେଉଁଥିରେ ନାହିଁ, କିଛି ନାହିଁ, ଫମ୍ପା ଆବାଜ ଖାଲି କେବଳ। କେଉଁଠିକି ଦେଇନାହାନ୍ତି ନା ପୁରୀ। ପୁରୀ ଗୋଟେ ଭଦ୍ରଲୋକ ତା ହାତରୁ ଫୁଲରେ ସଜେଇଛି, ଅନ୍ୟ ଭଦ୍ରଲୋକ ଦାନ ଦେଇକି କାମ କରିଛନ୍ତି। କିଛି ନା ପୁରୀ କି ନା କୋଣାର୍କ ନା ଭୁବନେଶ୍ୱର ନା ଧଉଳି ନା ଖଣ୍ଡଗିରି ନା ଚିଲିକା ନା ନନ୍ଦନକାନନ, କେଉଁଠି ନାହିଁ। ରାଜ୍ୟର କୌଣସି ଟୁରିଜିମ୍ ସ୍ପଟକୁ ଗୋଟିଏ ଟଙ୍କା ଭାରତ ସରକାର ଦାନ ନାହିଁ କି ମାନେ ସାହାଯ୍ୟ ନାହିଁ। ଅତି ନିନ୍ଦନୀୟ। ସେଇଥିପାଇଁ ପରା ନବୀନ ବାବୁଙ୍କୁ ଆମେ କହୁଛୁ, ଷ୍ଟ୍ରଙ୍ଗ ରୁହ, ଆମ ପ୍ରାପ୍ୟ ଦାବି କର, ଆମେ ସମର୍ଥନ କରିବୁ। ଦାୟୀ ହେଉଛନ୍ତି ନବୀନ ସରକାର। 2018ରେ ରିପୋର୍ଟ ଆସିଛି, ତାଙ୍କ ରିପୋର୍ଟ, ମୋ ରିପୋର୍ଟ ନୁହଁ। ହାରାହାରି 2200 ଜଣଙ୍କୁ ରେପ୍ କରାହେଇଛି, ସେଥିରୁ ମାନେ ହେଉଛନ୍ତି କମ୍ ବୟସର ଝିଅ ପ୍ରାୟ 70 ନା 80। ଏବଂ 2019 ସରିନି, 2500 କେତେ ରେପ୍ ହେଲାଣି, 120 ନା 125 ନାବାଳିକା ଝିଅ। ଦାରୁଣ ଦୁଃଖ। ଇଆଡ଼େ କୁହନ୍ତି ନାରୀଙ୍କୁ ଆମେ ବୋଉ ଭଳିଆ ଦେଖୁଛୁ, ମା ଭଳିଆ ଦେଖୁଛୁ, ଭଉଣୀ ଭଳିଆ ଦେଖୁଛୁ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ଚୋରି, ଡକାୟତ ବଢ଼ିଯାଇଛି ଓଡ଼ିଶାରେ। ଛୋଟିଆ ରାଜ୍ୟ, ଶାନ୍ତିପୂର୍ଣ୍ଣ ରାଜ୍ୟ ବୋଲି କିଛି ଲୋକଙ୍କ ରିଆକ୍ସନ୍ ନାହିଁ। ନବୀନ ବାବୁ ମାରି ମାରି ଯାଉଛନ୍ତି। ଗୋଟିଏ ଝିଅ ପାଇଁ କଂଗ୍ରେସ ପଳେଇଥିଲା ସରକାରରୁ। ତେଣୁ କେତେ ଝିଅଙ୍କ ଜୀବନ ଗଲାଣି ସେ ଈଶ୍ୱର ବୁଝିବେ। ନବୀନ ବାବୁ, ତୁମେ ମା ଭଉଣୀ କହିକି ଖସିଯିବାକୁ ଚେଷ୍ଟା କରନି। ତାଙ୍କୁ ଗୋଷ୍ଠୀ ମହିଳାମାନଙ୍କୁ 5000, 10,000, 20 ଦେଇ ଭୋଟ ନେବା କଥା ନେଲ, ଆଉ ନେଇପାରିବନି। ଜନସାଧାରଣ ସଚେତନ ହେଲେଣି। ତାଙ୍କ ସମୟରେ 2018ରେ 2200 ରେପ୍ ହେଇଛି, ସେଥିରୁ 40% ହେଉଛନ୍ତି ନାବାଳିକା। 2019ରେ 2513ଟା ରେପ୍ ହେଇଛି, ସେଥିରୁ 35% ହେଉଛନ୍ତି ନାବାଳିକା। ଗୋଟିଏ ସେଇ ପୁରୀ ଯାଉଛି ମୁଁ, ଗୋଟେ ନିରୀହ ଝିଅଟେ ବସ୍ରେ ଆସିଲା, ରହିଯାଇଛି, ରାତି ହେଇଯାଇ ଶୋଇଯାଇଛି, ତାକୁ ନେଇ 10,000 ପୁଲିସ ଯେଉଁଠି ଅଛନ୍ତି, ପୁରା ଆଡ଼ମିନିଷ୍ଟ୍ରେସନଟା ଯେଉଁଠି ଅଛି, ରାଜ୍ୟର ସବୁ ଉଚ୍ଚ ଅଫିସର ଯେଉଁଠି ଅଛନ୍ତି, କଲେକ୍ଟରଠୁ ତଳ ଅଫିସର ସମସ୍ତେ ଅଛନ୍ତି, ସେ ଜାଗାରେ ଗୋଟେ ପବିତ୍ର କ୍ଷେତ୍ରରେ, ପବିତ୍ର ରଥଯାତ୍ରା ବାହୁଡ଼ା କାଲି ଗୋଟେ ରେପ୍ ହେବା ଅତି ନିନ୍ଦନୀୟ। ରାଜ୍ୟବାସୀଙ୍କ ପାଇଁ ମାନେ ନିନ୍ଦନୀୟ। ସରକାର ଦାୟୀ। ଏତେ ପୁଲିସ କାହିଁ ରଖିଥିଲେ? କ'ଣ କରୁଥିଲେ ସେ? କି କାମ କରୁଥିଲେ? ଏରପରେ ଗୋଟେ ରେପ୍ ହେଲା ପରେ ଗୋଟେ ଝିଅଟାକୁ ଚଲେଇକି ନେବା, ଇଏ କ'ଣ ଠିକ୍ ହେଇଛି? ଯେଉଁ ଝିଅଟି ରେପ୍ ହେଇଛି, ଅତି ଅନ୍ୟାୟ ହେଇଛି। ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ। 2200ରୁ ପହଞ୍ଚିଲାଣି 2500ରେ, 300 ବଢ଼ି ସାରିଲାଣି ଗୋଟେ ବର୍ଷରେ ରେପ୍। ଆଉ କ'ଣ ଆମେ ରହିବାନି ଏ ରାଜ୍ୟରେ? ତୁମେ ଶାସନ କରିବ ବୋଲି କ'ଣ ସବୁ ଫ୍ରି କରିଦେବ, ଚୋରି ବଢ଼େଇ ଦେବ, ଡକାୟତ ବଢ଼େଇ ଦେବ, ରେପ୍ ବଢ଼େଇ ଦେବ? ଏଗୁଡ଼ାକ ଅତି ଅନ୍ୟାୟ। କଂଗ୍ରେସର ଟିକେ ବାତ୍ୟା ହେଇଯାଇଛି, ଆମେ ଟିକେ ଶୋଇପଡ଼ିଛୁ, ଆମେ ଚେଇଁକୁ ଉଠିଲୁଣି। କାରଣ ଆମର ଦିଲ୍ଲୀରେ ଫାଇନାଲ୍ ହେଇପାରୁନି କିଛି, କିଏ ରହିବ, କିଏ ଯିବ, କ'ଣ କରିବ, ରାଜ୍ୟରେ କିଏ ଯିବ, କ'ଣ ରହିବ, କେହି ରିସ୍କ ନେବାକୁ ରାଜି ନୁହଁ। କିନ୍ତୁ ଆମକୁ କେତେକ କଂଗ୍ରେସ କର୍ମୀ ପ୍ରସ୍ତୁତ ଅଛୁ। ଆମ କ୍ୟାଣ୍ଡିଡେଟ୍ଟି ଭଲ କ୍ୟାଣ୍ଡିଡେଟ୍, ସେଇଠିକାର କ୍ୟାଣ୍ଡିଡେଟ୍, ତାକୁ ଆମେ ସହଯୋଗ କରିବୁ, ଫାଇଟ୍ ଦେବ।
କିଏ କୋଉ ବ୍ଲକ ଦାୟିତ୍ୱ ରହିବେ ଏମଏଲଏ ମାନେ?
ଆମର ବଣ୍ଟା ହେଇଗଲାଣି, କାଲି ସବୁ ନୋଟିଫି ଆମେ ଅର୍ଡ଼ର ଆସିଗଲା, ଆମେ ସବୁ ପଳେଇବୁ ବିଧାନସଭା ଟିକେ ରହିବୁ, ସେଠି କାମ କରିବୁ।
କିଏ କିଏ ରହିବେ ସବୁ? କୋଉ କୋଉ?
ଆମର ଯେତେ MLA ଆମେ ସମସ୍ତେ ଯିବୁ। ଆମର କଂଗ୍ରେସ ଦଳ ଏଇଟା ସର୍ବଭାରତୀୟ ଦଳ, ସେ ବାଣ୍ଟି ଦେବେ।
ନିରଞ୍ଜନ ପଟ୍ଟନାୟକ ବାଣ୍ଟିଦେବେ, ଆମ ନରସିଂହ ମିଶ୍ର ବାଣ୍ଟିଦେବେ। ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ। କି କଥା! 140 ବର୍ଷର ଆଜି ଶୋଇପଡ଼ିଛୁ, ବାତ୍ୟା ହେଇଯାଇଛି, ଫେର ଆସିଯିବ, ମହାପୁଣ୍ୟ ହେଇଯିବ, ପୁରା ଲୋକ ମାତିଯିବେ। ସେଥିରେ କହିବା ଯେ ପାଟକୁରା ସ୍ୱାଭିମାନର ନିର୍ବାଚନ ମଣ୍ଡଳୀ, ସେ ସ୍ୱାଭିମାନରେ ଜନସାଧାରଣଙ୍କୁ ଭୋଟ ଦେବେ। ପାଟକୁରାକୁ କିଣିପାରିବେନି କେହି, ପଇସା ଦେଇପାରିବେନି କେହି, ଧମକେଇ ପାରିବେନି କେହି, ନେଇପାରିବେନି କେହି। ସ୍ୱାଭିମାନ ଭୋଟ ସେଠି, ସ୍ୱାଭିମାନରେ କଂଗ୍ରେସ ଜିତିବ।